ଇସ୍ପାତ କାରଖାନାକୁ ରୁଙ୍ଗଟା ଷ୍ଟିଲ୍ ନେବା ପରେ ଏହାର ସମ୍ପ୍ରସାରଣ ତଥା ଏଚ୍ କଣ୍ଟାପାଲି ଅଞ୍ଚଳରେ ପ୍ରସ୍ତାବିତ ନୂତନ ପ୍ରକଳ୍ପକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଆଜି ଏନେଇ ଗ୍ରାମବାସୀ ପଦଯାତ୍ରା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମର ଚତୁଃପାର୍ଶ୍ୱରେ ଶିଳ୍ପାନୁଷ୍ଠାନ ଘେରି ରହିଥିବାରୁ ଗ୍ରାମବାସୀ ପ୍ରଦୂଷଣ ସମସ୍ୟାରେ ଜର୍ଜରିତ ହେଉଥିବା ବେଳେ ଆଉ ଗୋଟିଏ ଶିଳ୍ପକୁ ଗ୍ରହଣ କରାଯାଇ ପାରିବନି ବୋଲି କହିଛନ୍ତି।
ଆମେ ହସାମୁରା କଣ୍ଟାପାଲିର ସମସ୍ତ ନାଗରିକ, ସ୍ତ୍ରୀ ପୁରୁଷ, ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଏହାକୁ ପ୍ରବଳ ବିରୋଧ କରୁଛୁ।
ଆମର ସେଇ ଜମି ହେଲା ଆମର ଉତ୍କୃଷ୍ଟ, ଅତି ଉନ୍ନତ ମାନର ଜମି, ଉର୍ବର ଜମି, ଯେଉଁଠିକି ଆମର ଅଧିକାଂଶ ଲୋକ ବର୍ତ୍ତମାନ ସେଇଠି କିଛି ଶସ୍ୟ ଉତ୍ପାଦନ କରି ଜୀବିକା ନିର୍ବାହ କରୁଛନ୍ତି।
ଯେ ଜାଗା ନେଲା ବେଲେ ଆଉ କେନେ ରହମା ଆମେ ଏତ୍କି ଲୋକ? ଫେର୍ ଜାଗା ଫେର୍ ନେବା ଯେ ରୁଙ୍ଗଟା କମ୍ପାନୀ କି ଯେନ୍ କମ୍ପାନୀ ଯେନ୍ ଫ୍ୟାକ୍ଟ୍ରି କରବି ବୋଲଛେ, ଆମେ ଆଜ ପ୍ରଶାସନ କେ ଶୁଣେଇ ଦେମା।
ଯଦି ସତ୍ ସାହସ ଅଛେ, ସୁନ୍ଦରଗଡ଼ ଟାଉନ କେ ବାସଚ୍ୟୁତ କରିକି ସୁନ୍ଦରଗଡ଼ ଟାଉନ କେ ରୁଙ୍ଗଟା କମ୍ପାନୀ କେ ନଉନ୍।
ସେପଟେ ଗ୍ରାମର ଯେତିକ ଜମି ବର୍ତ୍ତମାନ ଅଛି, ସେଗୁଡ଼ିକ ଚାଷ କାର୍ଯ୍ୟରେ ବ୍ୟବହାର ହେଉଥିବା ବେଳେ ଶିଳ୍ପ ହେଲେ ଗ୍ରାମବାସୀ ଖାଇବାକୁ ଖାଦ୍ୟ ମୁଠାଏ ବି ପାଇବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି।
ଆଜ ହସାମୁରା କଣ୍ଟାପାଲି ଗ୍ରାମ ପଞ୍ଚାୟତର ଆବାଲ ବୃଦ୍ଧି ବନିତା ସମସ୍ତେ ଏଇଥିଲାଗି ଆଇଛନ୍। ରୁଙ୍ଗଟା କମ୍ପାନୀ ଗୋଟେ ଆମର ଘଣ୍ଟିଆପୁରରେ 465 ଏକର ନେଇକିରି ଗୋଟେ ବିରାଟ ଷ୍ଟିଲ୍ ପ୍ଲାଣ୍ଟ କରବାର ଲାଗି ଯାଉଛି। ଏକ୍ସଟେନସନ ଇଏରେ ସେ କରବାର ଲାଗି ଯାଉଛେ, ଯେନ୍ଟାକି ଆମର ଗାଁ ବାଲେ ପ୍ରବଳ ବିରୋଧ କରୁছে। ବିରୋଧ କରବାର ତାର ମୁଖ୍ୟ କାରଣ ହେଲା, ଦେଖ, ସେଟା ଆମର ଇବ୍ ନଦୀର ଖଣ୍ଡିଏ, ଯେନ୍ଟାକି ଆମର କଣ୍ଟାପାଲିର ସେଟା ଭାଥାଣିଏ। ଆମେ ସେନେ ସବୁ ଚାଷ କରିକି ଉର୍ବର ସବୁ ଜମିନ ଅଛି। ସେନେ ଯଦି ଆଜ କମ୍ପାନୀ ସେନେ ଷ୍ଟିଲ୍ ପ୍ଲାଣ୍ଟ କିମ୍ବା ଯଦି ସିମେଣ୍ଟ ଫ୍ୟାକ୍ଟ୍ରି କରିଦେଲା, ଆମର ଜମିନ ସବୁ ବର୍ବାଦ ହେଇଯିବା। ଯେନ୍ ଲୋକର ଜମିନ କାହାର ଖଣେ ଅଛେ, କାହାର 40 ଡିସମିଲ, 10 ଡିସମିଲ, ଯେନ୍ଟା କି 12 ମାସ ସେମାନେ ଚାଷ କରିକି ତାଙ୍କର ଜୀବନ ନିର୍ବାହ କରୁଛନ୍, ସେମାନେ ପୁରା ରୋଡକେ ଆସିଯିବେ। ତ ସେଟାକେ ଆମେ ସବୁ ପବ୍ଲିକ ବହୁତ ବିରୋଧ କରୁଛୁ। କାହିଁକି ଆପଣମାନେ ଦେଖୁନ୍, ସିମେଣ୍ଟ ଫ୍ୟାକ୍ଟ୍ରି ଆମର ଅଡ୍ଡା ହେଇଛେ, କେତେ ଅସୁବିଧା ପାଉଛନ୍। ତୁମର ସେନେ ରାଜଗାଙ୍ଗପୁର ନେ ହଉଛେ ସିମେଣ୍ଟ ଫ୍ୟାକ୍ଟ୍ରି, କେତେ ଅସୁବିଧା ହଉଛନ୍। ସିମେଣ୍ଟ ଫ୍ୟାକ୍ଟ୍ରିରେ ଯେନ୍ ଡଷ୍ଟ ଉଡ଼ବା, ଗାଁ ଲୋକମାନେ ସେ ଡଷ୍ଟ ହେଇକିରି ବେମାର ଦୁଃଖରେ ପଡ଼ିଯିବେ। ଯାର ପାସେ ପଇସା ସକାଳ ପାଇଲେ ଚାଷ ଯେନ୍ କରିଛନ୍, ସେଟା ନେଇକିରି ଝାରସୁଗୁଡ଼ା ବିକିଲେ ତାଙ୍କର ଜୀବିକା ନିର୍ବାହ କରୁଛନ୍। ସେଟା ଯଦି ଫ୍ୟାକ୍ଟ୍ରି ନେଇଯିବା, ଏମାନେ ଚଲବେ କେନ୍ତା କରି? ସେ କୁଟୁମ୍ବ ରୋଡ ରାସ୍ତାକେ ପଲେଇ। ତ ସରକାରର ଏଇ ନୀତି ନିୟମକେ ଆମେ ପୁରାପୁରି ବିରୋଧ କରୁଛୁ, ଯେନେ କି କଣ୍ଟାପାଲି ସେ ଜମିନକେ ଛାଡ଼ି ଦଉ ରୁଙ୍ଗଟା, ଅନ୍ୟ କୌଣସି ଠାରେ ନେଲେ ଆମର କିଛି ଆପତ୍ତି ନିନ, ସେଟା ଆମର ଭାତାଣ୍ଡିଏ।
ଫ୍ୟାକ୍ଟ୍ରି ଆସୁଛେ, ଆମେ ତ ପୂର୍ବ ଦିଗରୁ ଦକ୍ଷିଣ ଦିଗରୁ ଆମକୁ ଘେରି ରହିଲା କମ୍ପାନୀ, ଗୋଟେ MSP ଆଉ ଗୋଟେ ଲୋହାଣ୍ଡା ବୋର୍ଡର TPSL। ତ ତାର ତ ଏବେ ଘରେ ହେନ୍ତି ହିଁ ପ୍ରଦୂଷଣ ହଉଛେ। ଏବେ ଆମକୁ ଯେନ୍ ଉତ୍ତର ଆଉ ପଶ୍ଚିମ ଦିଗରେ ଯେନ୍ ଖାଲି ପବନ ଟିକେ ସମୟ ସମୟରେ ପାଇପାରୁଛୁ, ବୋଧ ଏଇ କାରଖାନା ହେଲା ପରେ ଆମେ ପୁରା ଗୋଟେ ବିଷ ବଳୟ ଭିତରେ ରହିମୁ। ଆଉ ଆମକୁ ତାମାନେ ପୁରା ଏନଭାରମେଣ୍ଟ, ପବନ ଆଉ ଆମେ ତାମାନେ ଆଉ କାହିଁ ବଞ୍ଚିବାର ଆମର ସମ୍ଭବ ନୁହେଁ। ଆଉ ଜଳବାୟୁ ପୁରା ଖରାପ ହେଇଯିବା, ମାଟି ଖରାପ ହେଇଯିବା, ପାଣି ଖରାପ ହେଇଯିବା, ଆଉ ଆମେ ସେନେ ବଞ୍ଚି ନି ପାରୁ।
ଝାରସୁଗୁଡ଼ାରୁ ଆନନ୍ଦ ତିଆରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।